ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ସବୁବେଳେ ଏଇ ରାଜନୀତି ଉପରେ ପ୍ରସଙ୍ଗ ରହିଛି। ଆଜି ମଧ୍ୟ ସେ ରାଜନୀତି ଉପରେ ଗୋଟିଏ ନୂଆ ପ୍ରସଙ୍ଗ। ଆଉ ସେ ପ୍ରସଙ୍ଗଟି କଣ ହଉଛି ନା ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ନୂଆପଡ଼ା ନିର୍ବାଚନ ପ୍ରଚାର ମଇଦାନକୁ ଯାଇଥିଲେ। ଆଉ ହେଲିକପ୍ଟରରେ ଯାଇ ହେଲିକପ୍ଟରରୁ ଓହ୍ଲେଇଲା ବେଳେ ତାଙ୍କୁ ଯେଉଁଭଳି ଭାବରେ ଧରିକିରି ଓହ୍ଲେଇବା ପାଇଁ ଓହ୍ଲାଇ ଯାଉଥିଲା ହେଲିକପ୍ଟରରୁ, ତାପରେ ସେ ଆସିଲେ ପ୍ରଚାରରୁ ଯେତେବେଳେ ଭାଷଣ ଦେଲେ ବହୁତ ଲୋକ ସମାଗମ ହେଇଥିଲେ। ଆଉ ବିଶେଷ କରି ନବୀନ ବାବୁଙ୍କର ଯେଉଁଭଳି ଭାବରେ ଗତ 19ରୁ ଆଉ 24 ଭିତରେ ସେଭଳି କୌଣସି ନିର୍ବାଚନ ମଣ୍ଡଳୀ ସେଭଳି ଗସ୍ତ ହେଇନଥିଲା, କାଁ ଭାଁ କେତୋଟି ଗସ୍ତ ହେଇଥିଲା। ଆଉ ଗସ୍ତ କରୁଥିଲେ କିଏ? ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାଦ୍ୱାରା କି ଦଳର ଅବସ୍ଥା କୋଉ ଦିଗକୁ ଗଲା। ଆଉ ଧୀରେ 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 ଦଳ ଏକ ଦିଗହରା ହେଇଗଲା। ଆଉ ସାଧାରଣ ନିର୍ବାଚନରେ ଶେଷରେ 20 ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଖାତାକୁ ଚାଲିଗଲା। ଆଉ ତାରି ଭିତରେ ଆଜିକୁ ତ 1.5 ବର୍ଷ ଉପରେ ହେଇଗଲା ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟିର ସରକାର, ତା ଭିତରେ 2 ଜଣ ସାଂସଦ ସେ କଣ କଲେ ନା, ବିଜେଡିରେ ଥିଲାବେଳେ ସେ ସେଠୁ ଇସ୍ତଫା ଦେଲେ, ବିଜେଡିରୁ ଆସି ବିଜେପିରେ ସାମିଲ ହେଲେ। ତାପରେ ପୁଣି ନିର୍ବାଚନ ହେଲା, ଆଉ ସିଏ 2 ଜଣ ମମତା ମହନ୍ତ ଆଉ ସୁଜିତ କୁମାର ସିଏ ମଧ୍ୟ ଗଲେ। ଦର୍ଶକ ବନ୍ଧୁ, ମୁଁ ଏକଥା କହିବାର କାରଣ ହଉଛି ଯେ ଦେଖନ୍ତୁ, ମମତା ମହନ୍ତ, ସୁଜିତ କୁମାର ଏମାନଙ୍କର ସହିତ ସାଧାରଣ ଲୋକମାନେ ବହୁତ କିଛି ଅଛନ୍ତି। ଆଉ ସିଏ ଯୋଉ ହୁଏତ ଅଞ୍ଚଳର ହୁଅନ୍ତୁ ନା କାହିଁକି, ଆମର ତ କଳାହାଣ୍ଡିର ହଉଛନ୍ତି କି ସୁଜିତ କୁମାର, ଆଉ ମମତା ମହନ୍ତ ହଉଛନ୍ତି ଆମର ମୟୂରଭଞ୍ଜର। ଦର୍ଶକ ବନ୍ଧୁ, ସେମାନଙ୍କର ଲୋକ ପରିଚୟ ବା ବିଶେଷ କରି ଲୋକ ସମ୍ପର୍କ ଯେତିକି ରହିଛି, ଭାରତୀୟ ଜନତା ପାର୍ଟି ତାଙ୍କୁ ଦଳକୁ ଆଣିକିରି ହୁଏତ ଦଳ ଆଉ ଟିକେ ମଜବୁତ ଆଡ଼କୁ ଗତି କରିଛି ବା ମଜବୁତ ହେଇଛି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ବିଜେଡିରେ ଯେ ସାଂସଦ ଥିଲେ, ପୂର୍ବତନ ସାଂସଦ ଅମର ପଟ୍ଟନାୟକ, ସିଏ କଣ କଲେ, ଗତକାଲି ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ତାଙ୍କୁ ନେଇକି ବର୍ତ୍ତମାନ ପ୍ରଶ୍ନ କରିବା। ତାପରେ ମୁଁ ଜାଣିବାକୁ ଚାହୁଁଛି ବା ଏ ବାବଦରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରଶ୍ନ ଯେ କାହିଁକି ଅମର ପଟ୍ଟନାୟକକୁ ଦଳ ବା ଭାରତୀୟ ଜନତା ପାର୍ଟି ଆଣି ସାମିଲ କଲା, କଣ ତାଙ୍କର ରହିଛି, ତାଙ୍କ ପଛରେ କଣ ଏଭଳି ରହିଛି ଯାହାଫଳରେ କି ଦଳ ତାଙ୍କୁ ଆଣିକି ମାନେ ଦଳରେ ସାମିଲ କଲା। ଦର୍ଶକ ବନ୍ଧୁ, ସିଏ ଜଣେ ଅମର ପଟ୍ଟନାୟକ ହଉଛନ୍ତି ଜଣେ ଆକାଉଣ୍ଟାଣ୍ଟ ଜେନେରାଲ। ଯେତେବେଳେ ଆକାଉଣ୍ଟାଣ୍ଟ ଜେନେରାଲ ଥିଲେ, ସେ ଇଏ ଭୁବନେଶ୍ୱରରେ ଥିଲେ, ସେତେବେଳେ ନବୀନ ପଟ୍ଟନାୟକ ସରକାରଙ୍କୁ ସେ ଯୋଉଭଳି ଭାବରେ ସମାଲୋଚନା କରିଛନ୍ତି, ଯାହାକି ବର୍ତ୍ତମାନ ସେ କଥା ଦର୍ଶକ ବନ୍ଧୁ ଆପଣ ଜାଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ। ନବୀନ ପଟ୍ଟନାୟକକୁ ସେ ଏଭଳି ସମାଲୋଚନା କରିଥିଲେ, ଦୁର୍ନୀତିଗ୍ରସ୍ତ ସରକାର ନବୀନ ପଟ୍ଟନାୟକକୁ ମଧ୍ୟ ସେ ଯୋଉଭଳି ସରକାରକୁ ଖୋଦ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସ୍ତରକୁ ଯାଇକିରି ନବୀନ ପଟ୍ଟନାୟକ ଅତି ମାନେ ଗୋଟେ କଥା ହଉଛି ଦୁର୍ନୀତିଖୋର ସରକାର, ଆଉ ବିଶେଷ କରି ନବୀନ ପଟ୍ଟନାୟକ ଜଣେ ଦୁର୍ନୀତିଗ୍ରସ୍ତ ଲୋକ, ତାକୁ ମଧ୍ୟ ସେ କହିବାକୁ ପଛେଇ ନଥିଲେ। ତାପରେ କଣ ହେଲା କି ଜାଣି, 8 ବର୍ଷ ଚାକିରି ଥିଲା ଅମର ପଟ୍ଟନାୟକ, ଯେତିକି ସମାଲୋଚନା କରିଛନ୍ତି ତାକୁ ବିଜେଡି ଭୁଲିଗଲା, ଆଉ ବିଜେପି ଆମର ଅମର ପଟ୍ଟନାୟକ ମଧ୍ୟ ଭୁଲିଗଲେ। ସିଏ ଆସିକିରି ବିଜେଡିରେ ସାମିଲ ହେଲେ। ଆଉ ବିଜେଡିରେ କାହିଁକି ସାମିଲ ହେଲେ ସେ କଥା ବିଜେଡି ଜାଣେ ଆଉ ଅମର ବାବୁ ଜାଣନ୍ତି।
ଅମର ବାବୁ କଣ କଲେ ନା ରାଜ୍ୟସଭାକୁ ଗଲେ। ରାଜ୍ୟସଭାରେ 6 ବର୍ଷ କାର୍ଯ୍ୟକାଳ ତାଙ୍କ ସରିଗଲା। ତାଙ୍କୁ ତ ହୁଏତ ପୁଣି ରାଜ୍ୟସଭା ପଠେଇ ପାରିଥାନ୍ତା ବିଜୁ ଜନତା ଦଳ, ପଠେଇ ପାରିଥାନ୍ତା, ତାହେଲେ ସେ ପୁଣି କାହିଁକି ଆସିଲେ? ଆଉ ଯେତେବେଳେ ବିଜୁ ଜନତା ଦଳ ସମୟରେ ଥିଲେ, ସଂସଦ ଥିଲେ, ସେଇ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକି ମଧ୍ୟ ସମାଲୋଚନା କରିବାକୁ ସେ ପଛଘୁଞ୍ଚା ଦେଇନାହାନ୍ତି। ଯାହାକୁ ଶେଷରେ ସେ ଏଭଳି କହିଲେ ଯେ ବର୍ତ୍ତମାନ ଉତ୍କଳ ଜନନୀ ଓଡ଼ିଶା ଆଜି ଆଇସିୟୁରେ ଅଛି, କାରଣ କେନ୍ଦ୍ରରେ ଥିଲା ଭାରତୀୟ ଜନତା ପାର୍ଟି ସରକାର, ସେତେବେଳେ ଆଇସିୟୁରେ ଥିଲା କିଏ? ଆମର ଉତ୍କଳ ମାତା, ଓଡ଼ିଶାର ମା, ସିଏ ଥିଲେ ଆଇସିୟୁରେ। ଯେତେବେଳେ ମୋହନ ମାଝୀ ସରକାରକୁ ଆସିଲେ, ସେତେବେଳେ ସିଏ କଣ କଲା, ଆଇସିୟୁରୁ ପଳେଇଲେ, କୋମାକୁ ପଳେଇଲେ। ଏକଥା ମଧ୍ୟ କହିବାକୁ ଅମର ପଟ୍ଟନାୟକ ପଛେଇ ନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ସେଇ କୋମାରେ ରଖିଥିବା ମାକୁ, ଯୋଉ ଦଳ କୋମାରେ ମାକୁ ରଖିଛି, ସେଇ ଦଳକୁ ଆସିଲେ ଅମର ପଟ୍ଟନାୟକ। ଦେଖନ୍ତୁ, ଅମର ପଟ୍ଟନାୟକ ଆଜି ସିନା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, କିନ୍ତୁ ଅନ୍ୟ ରାଜ୍ୟକୁ ଆମେ ଯଦି ଦେଖିବା, ବହୁତ ଆମର ହେମନ୍ତ ବିଶ୍ୱ ଶର୍ମା, ସିଏ ମଧ୍ୟ ଯୋଉ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ସିଏ ମଧ୍ୟ ରାହୁଲ ଗାନ୍ଧୀଙ୍କର ଅତ୍ୟନ୍ତ ସହଯୋଗୀ ଥିଲେ। ଆଉ ତାଙ୍କ ଭିତରେ ଗୋଟେ ଏଭଳି ସମ୍ପର୍କ ଥିଲା ଯୋଉ କ୍ଷୀର ଆଉ ନୀର ସମ୍ପର୍କ। ସେ ତାଙ୍କ ହାତ ଛାଡ଼ିଲେ ଆଉ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଉ ବର୍ତ୍ତମାନ ସିଏ ହଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ, ଦୁଇଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସିଏ ମଧ୍ୟ ଭାରତୀୟ ଜନତା କଂଗ୍ରେସ ଛାଡ଼ିଲେ, ସିଏ ଆସିଲେ, ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ହେଲେ। ଏଭଳି ବହୁତ ଲୋକ ନଜିର ରହିଛି। ମହାରାଷ୍ଟ୍ରରେ ମଧ୍ୟ ସେ ନେତା ଜଣେ, ସିଏ ମଧ୍ୟ କଂଗ୍ରେସ ଥିଲେ, ସିଏ ବି ଆସିକରି ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ଏଭଳି ବହୁତ କିଛି ନଜିର ଅଛି, ଯୋଉମାନଙ୍କ ପଛରେ କିଛି ଲୋକ ସମ୍ପର୍କ ଅଛି, ଜନତାଙ୍କର କିଛି ସମର୍ଥନ ରହିଛି। ହୁଏତ ସିଏ ତାଙ୍କୁ ଦଳକୁ ସରକାର ଆଣି ବା ଭାରତୀୟ ଜନତା ପାର୍ଟି ଆଣିକିରି କିଛି ତା ରାଜନୈତିକ ଫାଇଦା ଉଠେଇ ପାରିଛି। କିନ୍ତୁ ଅମର ପଟ୍ଟନାୟକ କ୍ଷେତ୍ରରେ, ଅମର ପଟ୍ଟନାୟକ ଯେତେବେଳେ ଆସିଛନ୍ତି, ମିଶିଛନ୍ତି, ତାଙ୍କ କ୍ଷେତ୍ରକୁ ଯଦି ଆମେ ଆଲୋଚନା କରିବା, ତାଙ୍କର କେତେ ଲୋକ ସମର୍ଥନ ଅଛି, ଅମର ବାବୁ ନିଜ ଭୋଟ ଖଣ୍ଡେ ନିଜେ ଦେଇପାରିବେ ତ? ଇଏ ବି ବର୍ତ୍ତମାନ ପ୍ରଶ୍ନ। ଅମର ବାବୁଙ୍କ ପଛରେ କେତେ ଲୋକ ସମର୍ଥନ ରହିଛି, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ତାଙ୍କୁ ଆମ ଦଳରେ ସାମିଲ କରିଛି? ହୁଏତ ଆଗକୁ ଯୋଉ ଅଛି ମାନେ ଲୋକ ଆମର ରାଜ୍ୟସଭା ସାଂସଦ ପଦ ଚାରୋଟି ଖାଲି ହେଉଛି, ମମତା ମହନ୍ତ ଖାଲି ଯାଉଛନ୍ତି, ଆଉ ସୁଜିତ କୁମାର, ମୁନ୍ନା ଖାଁ ଓ ସନାତନ ବିଶି, ଯୋଉ ଚାରୋଟି ଆସନ ଖାଲି ହବ, ସେଥିରେ ଅମର ପଟ୍ଟନାୟକଙ୍କ ନାଁ ରହିବ ତ? କାରଣ ସେ ନିଶ୍ଚୟ କିଛି ନା କିଛି ଗୋଟେ ସର୍ତ୍ତ ରଖି ଆସିଥିବେ, ଏତେ କିଛି କହିବାର ନାହିଁ। କାରଣ ବିଜେଡିରେ ଥିଲାବେଳେ ସେ ଯୋଉଭଳି ଭାବରେ ବିଜେଡିକୁ ସମାଲୋଚନା କରୁଥିଲେ, ସରି, ବିଜେଡିରେ ଥିଲାବେଳେ ଯେତେବେଳେ ବିଜେପିକୁ ସମାଲୋଚନା କରୁଥିଲେ, କିନ୍ତୁ ଆଜି ତାଙ୍କୁ ଦଳ ଆଣିଛି। ଦେଖନ୍ତୁ, ଯୋଉ ଭୋଟ ଚୋରି ବାବଦରେ ସିଏ ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ସେ ଯୋଉଭଳିଆ ମାନେ ଯାଇକିରି ଅଭିଯୋଗ କରିଥିଲେ, ହୁଏତ ଯଦି ତାରି ଉପରେ ଆଜି ଚର୍ଚ୍ଚା ହୁଏ, ନିଶ୍ଚୟ ଭାରତୀୟ ଜନତା ପାର୍ଟି ହୁଏତ ନିଶ୍ଚୟ ତାର କିଛି ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ। ଏ ବାବଦରେ ମୁଖ୍ୟ ନିର୍ବାଚନ ଅଧିକାରୀ କୌଣସି ନିଅନ୍ତି ଗୁରୁତ୍ୱର ସହିତ ଆକୁ ବିଚାରକୁ ନିଆଯାଏ, ତାହେଲେ କିଛି ନା କିଛି ହବ। ଆଉ ବିଶେଷ କରି ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ ଭୋଟ କେତେ ହାର ବଢିଛି, ତାକୁ ମଧ୍ୟ ସେ କହିବାକୁ ପଛେଇ ନଥିଲେ ଇଏ ଅମର ପଟ୍ଟନାୟକ। କିନ୍ତୁ ସେଇ ଅମର ପଟ୍ଟନାୟକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆଉ କିଏ ସାମିଲ କରିଛି, ଆଉ କାହାର ଯୋଉ ଗୋଟି ଚାଳନା ହେଇଛି, ଯାହାଫଳରେ କି ସିଏ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଇଏ ବର୍ତ୍ତମାନ ଅପେକ୍ଷା ରହିଛି ସାଧାରଣ ଯୋଉ ଆମର ଯୋଉ ସାଂସଦ, ରାଜ୍ୟସଭା ସାଂସଦ ନିର୍ବାଚନକୁ। କିନ୍ତୁ ମୁଁ ଏତିକି କହିବି ଯେ ଆମର ବିଜୁ ଜନତା ଦଳର ଯିଏକି ଶ୍ରୀମୟୀ ମିଶ୍ର, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲିକି ଯାହା ଚର୍ଚ୍ଚା ବି ହେଲାଣି। ଆଉ ସାଲେପୁରର ସିଏ ଜଣେ ଯୋଉ ପୂର୍ବତନ ବିଧାୟକ ଥିଲେ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ସିଏ ବି ଚର୍ଚ୍ଚା ହଉଛି। କିନ୍ତୁ କଥା ହଉଛି କଣ କି, ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଆଣିଲେ ନିଶ୍ଚୟ ତାର ଯୋଉ ଲୋକ ସମ୍ପର୍କ ସେମାନଙ୍କର ଅଛି, ସେମାନଙ୍କର ବଢିବ। କିନ୍ତୁ ଅମର ପଟ୍ଟନାୟକ କ୍ଷେତ୍ରରେ ସେଭଳି ଜନସମର୍ଥନ ତାଙ୍କ ପଛରେ ନାହିଁ ବୋଲିକି ପରିଲକ୍ଷିତ ହଉଛି। ତେଣୁ ଦଳ ଆଗକୁ କଣ କରିବ ଆଉ ଅମର ପଟ୍ଟନାୟକ କଣ କରିବେ, ଦଳରେ ରହିକରି କଣ କରିବେ, କଣ ଦାୟିତ୍ୱରେ ରହିବେ, ଆକୁ ନେଇକରି ଗୋଟେ ସମସ୍ତଙ୍କୁ ଗୋଟେ ଭାବିବାକୁ ବାଧ୍ୟ କରୁଛି। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।